ହେଲେ ଆଜି ସେ ମୋ ଫେସ୍କୁ ଦେଖି କିଛି ବି କହିଲେନି, ଯେମିତି ମୋ ପାଇଁ ତାଙ୍କୁ କିଛି ବି ଫରକ ପଡ଼େନି। ତାଙ୍କ ବିହେଭିୟର ଦେଖି ଲାଗିଲା ତାଙ୍କ ପାଇଁ ମୋର କିଛି ବି ମୂଲ୍ୟ ନାହିଁ।
ଦିଦି, ସେ କାଉର ଡେଣାରେ ତ ସୂତାରେ ଛନ୍ଦି ହେଇଯାଇଛି, ଏବେ କ'ଣ ହବ? ବଡ଼ ପିଲାଙ୍କୁ କାହାକୁ ଡାକିବାକୁ ପଡ଼ିବ, ଜଲ୍ଦି ସେ ସୂତା କାଟିବାକୁ ହବ। ରୁହ ଦିଦି, ରୁହ, କାହାକୁ ଡାକିବା ଦରକାର ନାହିଁ। ଦେଖିକି ଯା ତ୍ରିଷିକା, ଆରାମସେ। ବା ସାବାସ ତ୍ରିଷିକା, ତୁ ସେ କାଉର ଜୀବନ ବଞ୍ଚେଇ ଦେଲୁ। ଦିଦି, ମୁଁ ଆଜି ତମ ଭଳିଆ କାମ କରୁଛି। ମୁଁ ଆଜି ଦିଦି ହେଲି। ଇଏ ମୁଁ ଆଜି ଦିଦି ହେଲି ରେ, ମୁଁ ଆଜି ଦିଦି ହେଲି।
ଇଏ କ'ଣ କ୍ରିଷିକା, ତୁ ତ ପୁରା ଅସୁନ୍ଦର ହେଇଗଲୁ।
ଏ ପୁରା କାଣି ଭଳି ଦେଖାଯାଉଛି।
ଏଇ ଚୁପ୍ କର, ମୋ ଭଉଣୀକୁ କାହିଁ ଅସୁନ୍ଦର କହିବନି। ସେ ଗୋଟେ ଚଢ଼େଇର ଜୀବନ ବଞ୍ଚେଇଛି, ଆଉ ଏଇଟା ତ ଗୋଟେ ଛୋଟ ଖଣ୍ଡିଆ, ବହୁତ ଜଲ୍ଦି ଶୁଖିଯିବ ଆଉ ସେ ଦାଗ ବି ଲିଭିଯିବ। ମନେ ରଖ, ମଣିଷର ପ୍ରକୃତ ସୁନ୍ଦରତା ତା ମୁହଁରେ ନଥାଏ, ତା ହାର୍ଟରେ ଥାଏ। ସେ କ'ଣ କହୁଛି, ସେ କ'ଣ କରୁଛି, ସେ କ'ଣ ଭାବୁଛି, କେମିତି ବ୍ୟବହାର କରୁଛି, ସେଥିରୁ ଜଣାପଡ଼େ ତାର ପ୍ରକୃତ ସୁନ୍ଦରତା। ବୁଝିପାରିଲ?
ଇଏ କଥା ତ୍ରିନାଲି ଦିଦି ମୋତେ ସବୁବେଳେ କୁହନ୍ତି। ହେଲେ ଆଜି ସେ ମୋ ଫେସ୍କୁ ଦେଖି କିଛି ବି କହିଲେନି, ଯେମିତି ମୋ ପାଇଁ ତାଙ୍କୁ କିଛି ବି ଫରକ ପଡ଼େନି। ତାଙ୍କ ବିହେଭିୟର ଦେଖି ଲାଗିଲା ତାଙ୍କ ପାଇଁ ମୋର କିଛି ବି ମୂଲ୍ୟ ନାହିଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।